ॐ अज्ञानं तिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुभे नमः। नमो ॐ विष्णुपादाय कृष्णप्रेष्ठाय भूतले श्रीमते जयपताका स्वामिनिति नामिने। नमाचार्यपादाय नित्याय कृपाप्रदायिने गौरकथाधामदाय नगरग्रामतारिणे। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्तस्वामिनिति नामिने। नमस्ते सारस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नारायणं नमस्कृतं नरं चैव नरोत्तमं देवी सरस्वती व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिः यत्कृपातमहं वन्दे परमानन्दमाधव। नष्टप्रायेषु भद्रेषु नित्यं भागवत सेवया भगवत उत्तमश्लोके भक्तिर्भवति नैष्ठिकी। कृष्णाय वासुदेवाय देवकीनन्दनाय च नन्दगोपकुमाराय गोविन्दाय नमो नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानं पावनेभ्यः वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। जय जय श्री श्री राधा माधव की जय, कृष्ण बलराम की जय, निताय गौरचंद्र की जय, श्री गौर गौरांग की जय। जय जय श्री श्री प्रहलाद नरसिंह भगवान की जय, श्री जगन्नाथ बलभद्र माँ सुभद्रा मैया की जय। जय जय श्री श्री गोपाल वल्लभ की जय। जय जय श्री गोपाल महोत्सव जन्म वार्षिक महोत्सव की जय। हरि नाम संकीर्तन की जय। जय जय श्री वृंदादेवी तुलसी महारानी की जय। श्री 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 भक्ति वेदांत श्रील प्रभुपाद की जय। जय गुरु महाराज की जय। निताय गौर प्रेमानंदे हरि हरि बोल। हरे कृष्ण हरे କୃଷ୍ଣ। ସର୍ବପ୍ରଥମେ ଶ୍ରୀ ଶ୍ରୀ ଗୁରୁ ଆରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀ ଗୁରୁ ମହାରାଜଙ୍କ ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଏବଂ ଶ୍ରୀ ଏସି ଭକ୍ତିବେଦାନ୍ତ ଶ୍ରୀଲ ପ୍ରଭୁପାଦଙ୍କ ଚରଣ କମଳରେ ଭକ୍ତି ଜ୍ଞାପନ କରି ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସମସ୍ତ ସାଧୁ ଗୁରୁ ବୈଷ୍ଣବଙ୍କ ଚରଣରେ ମୋର ବିନମ୍ର ପ୍ରଣାମ। ହରେ କୃଷ୍ଣ। ଆଜି ଆମେ ଜାଣିବା ଆସନ୍ତା 30 ତାରିଖ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ରଙ୍କର ଜନ୍ମବାର୍ଷିକ ଏବଂ ଏହି ଜନ୍ମ ମହୋତ୍ସବ ଉପଲକ୍ଷେ ଭଗବାନ କୃଷ୍ଣ ଯେତେବେଳେ ଜନ୍ମଗ୍ରହଣ କରିଛନ୍ତି କଂସର କାରାଗାର ଭିତରେ, ଭଗବାନ କେଉଁଠି ଜନ୍ମଗ୍ରହଣ କରନ୍ତି, କେମିତି ଜନ୍ମଗ୍ରହଣ କରନ୍ତି, ତାଙ୍କର ସ୍ୱାଂଶ ଅବତାର ଏବଂ ଆଂଶିକ ଅବତାର କିଭଳି, ଇଏ ଶ୍ରୀମଦ୍ ଭାଗବତରେ ଶୁକଦେବ ଗୋସ୍ୱାମୀ ପୁଙ୍ଖାନୁପୁଙ୍ଖ ପରୀକ୍ଷିତ ମହାରାଜଙ୍କୁ ବୁଝାଉଛନ୍ତି। କିନ୍ତୁ ସେଇ ବିଷୟରେ ଭଗବାନ ଯେତେବେଳେ ଜନ୍ମଗ୍ରହଣ କରିବେ, ତାଙ୍କର ମାତା ପିତା, ତାଙ୍କର ଗୁରୁଦେବ, ତାଙ୍କର ସାଙ୍ଗସାଥି, ତାଙ୍କର ଅନେକ ଅନେକ ପ୍ରେୟସୀ ଏବଂ କେମିତି ତାଙ୍କର ସବୁ ଆଗେ ହିଁ ତାଙ୍କୁ ଜନ୍ମ ଦେବେ, ଭଗବାନ ସେସବୁ ଭଗବତ ଧାମରୁ ଥାଇକିରି ସମସ୍ତଙ୍କୁ ଜନ୍ମ ଦେଇ ସାରିଲା ପରେ ଭଗବାନ ଅବତାର ହେଇଥାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଭାଦ୍ର ମାସ ଅଷ୍ଟମୀ ତିଥି ଏବଂ ରାତ୍ରିରେ, ରାତ୍ରି ସମୟରେ ହିଁ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଦେବକୀଙ୍କ କୂଳରେ। କିନ୍ତୁ ଭଗବାନ କୃଷ୍ଣ ଯେତେବେଳେ ଜନ୍ମଗ୍ରହଣ କରନ୍ତି, ସେତେବେଳେ ଦୁଇଟି ଅବତାର ନେଇକି ଆସନ୍ତି, ଦୁଇ ପ୍ରକାର ଅବତାର। ଗୋଟିଏ ହେଉଛି ସ୍ୱାଂଶ ଅବତାର, ଆଉ ଗୋଟେ ହେଉଛି ଆଂଶିକ ଅବତାର। କିନ୍ତୁ ମା ଦେବକୀଙ୍କ କୂଳରେ ଯେତେବେଳେ ଜନ୍ମଗ୍ରହଣ କରୁଛନ୍ତି, ସ୍ୱାଂଶ ଅବତାରରେ ଜନ୍ମଗ୍ରହଣ କରୁଛନ୍ତି। ଏବଂ ସ୍ୱାଂଶ ଅବତାରରେ ଜନ୍ମଗ୍ରହଣ କରି ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ହେଇ ମା ଦେବକୀଙ୍କୁ ଦର୍ଶନ ଦେଇଛନ୍ତି, ସେତେବେଳେ ଭଗବାନ କୃଷ୍ଣ ସେଇ ଦେବକୀ ଆଉ ବସୁଦେବଙ୍କର ପୂର୍ବଜନ୍ମ ବୃତ୍ତାନ୍ତ କରୁଛନ୍ତି। ଭଗବାନଙ୍କର ମାତା ପିତା ହେବାକୁ ହେଲେ ସେ ସେଇଭଳିଆ ବହୁତ ବହୁତ ତପସ୍ୟା କରିବାକୁ ପଡ଼ିବ। ଏବଂ ସେଥିପାଇଁ ଏଇ ଦଶମ ସ୍କନ୍ଧର ତୃତୀୟ ଅଧ୍ୟାୟ, ଏଇ ଦଶମ ସ୍କନ୍ଧର ତୃତୀୟ ଅଧ୍ୟାୟରେ ଆମେ 32 ଶ୍ଲୋକରେ ପାଇପାରିବା ଯେ କି ଭଗବାନଙ୍କର ପୁଙ୍ଖାନୁପୁଙ୍ଖ ଭଗବାନ କେମିତି କହିଛନ୍ତି, ଯେମିତି ମାନେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ବୁଝାଉଛନ୍ତି ଭଗବାନ କିପରି ଶ୍ରୀ ତାଙ୍କର ମାତା ପିତାଙ୍କୁ ଏ ପୃଥିବୀ ପୃଷ୍ଠରେ ଜନ୍ମ ଦେଇଥିଲେ ଏବଂ ମାତା ପିତାଙ୍କୁ କେମିତି ପୂର୍ବଜନ୍ମ ବୃତ୍ତାନ୍ତ କ'ଣ କରିଥିଲେ, ମାତା ପିତା ଏମିତି କ'ଣ କର୍ମ କରିଥିଲେ, କେମିତି ଭାବରେ କର୍ମ କରିଥିଲେ ଯେ କି ଭଗବାନଙ୍କୁ ହିଁ ପୁତ୍ର ରୂପରେ ପାଇଛନ୍ତି। ତେଣୁ ସେଥିପାଇଁ ଆଜି ଆମେ ଜାଣିବା ଏଇ 32 ନମ୍ବର ଶ୍ଲୋକରେ ଭଗବାନ ଉବାଚ। ଭଗବାନ କୃଷ୍ଣ କାରାଗାର ଭିତରେ ଜନ୍ମଗ୍ରହଣ କରିସାରିଲା ପରେ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିଛନ୍ତି, ସେତେବେଳେ ବସୁଦେବ ଦେବକୀ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଇଏ ଚତୁର୍ଦ୍ଧା ମୂର୍ତ୍ତି ଆମର ଦରକାର ନାହିଁ, ଆପଣ ଦ୍ୱିଭୁଜ ରୂପ ଧାରଣ କରିକିରି ପୁତ୍ରଟିଏ ମୋର ଦରକାର, ଯେଉଁ ପୁତ୍ରଟି ଆଜି କଂସ ମୋର ପ୍ରତ୍ୟେକ ପୁତ୍ରକୁ ହତ୍ୟା କରିଦେଇଛନ୍ତି, କିନ୍ତୁ ଆଜି ପୁତ୍ରରେ ଆପଣ ରହିକିରି ଯେମିତି ପୁତ୍ର ରୂପରେ ଆମ ସାରା ଜଗତକୁ ବା ଏଇ କଂସର ଯେଉଁ ଅତ୍ୟାଚାରକୁ ଆପଣ ଉଦ୍ଧାର କରିପାରିବେ। ତେଣୁ ସେଥିପାଇଁ ବସୁଦେବ ଦେବକୀ ପ୍ରାର୍ଥନା କଲା ପରେ ଭଗବାନ କହୁଛନ୍ତି ଯେ କି ହେ ବସୁଦେବ, ହେ ଦେବକୀ, ଯେ କି ମୋର ଆପଣ ମୋର ପିତାମାତା ଏବଂ ଆପଣ ମୋର ପିତାମାତା କାହିଁକି ହେଇଛନ୍ତି, କେଉଁ କର୍ମ କରିଥିବାରୁ ଯେ କି ଆଜି ପିତାମାତା ରୂପରେ ମୁଁ ଆଜି ପାଇପାରିଛି। ତେଣୁ ସେଥିପାଇଁ ଭଗବାନ ଉବାଚରେ ଭାଗବତମର ଦଶମ ସ୍କନ୍ଧରେ ଲିପିବଦ୍ଧ କରୁଛନ୍ତି ଏବଂ ଶ୍ରୀଲ ପ୍ରଭୁପାଦ ତାକୁ ବିସ୍ତାର ଭାବରେ ବୁଝେଇଛନ୍ତି। ଏବଂ ପ୍ରଭୁପାଦଙ୍କ ଭାଗବତ ପଢ଼ିବା ବହୁତ ଭାଗ୍ୟକର, ଯେ କି ବହୁତ ଭାଗ୍ୟବାନ, ଯେ କି ଆମକୁ ସେମିତି ପ୍ରଭୁପାଦ ଭାଗବତ ମିଳିବା ବହୁତ କଷ୍ଟ, ମାନେ ସବୁ ସହଜମ ପନ୍ଥା ତା ଭିତରେ ଅଛି। ଏବଂ ଏତେ ସୁନ୍ଦର ଭାବରେ ପ୍ରଭୁପାଦ ବୁଝେଇଛନ୍ତି, ଭାବାର୍ଥ ଅନୁବାଦ ସବୁକିଛି ବୁଝେଇଛନ୍ତି। ଆମେ ଆଜି ଜାଣିବା ଭଗବାନ ଶ୍ରୀ ବସୁଦେବ ଏବଂ ମାତା ଦେବକୀଙ୍କୁ କ'ଣ ବୁଝାଉଛନ୍ତି, ତାଙ୍କର ପୂର୍ବଜନ୍ମ ବୃତ୍ତାନ୍ତ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଅତଃ ଶ୍ରୀ ଭଗବାନ ଉବାଚ, ତ୍ୱମେବ ପୂର୍ବ ସର୍ବେ ଭୂ, ତୁମେବ ପୂର୍ବ ସର୍ଗେ ଭୂ ପୃଶ୍ନିଃ ସ୍ୱୟମ୍ଭୁବେ ସତିଃ। ତୁମେବ ପୂର୍ବ ସର୍ଗେ ଭୂ ପୃଶ୍ନିଃ ସ୍ୱୟମ୍ଭୁବେ ସତିଃ। ତଦାୟଂ ସୁତାପନାମ, ତଦାୟଂ ସୁତାପନାମ ପ୍ରଜାପତିରକଃ ପ୍ରଜାପତିରକଲ୍ମଷଃ। ତଦାୟଂ ସୁତାପନାମ ପ୍ରଜାପତିର କଳ୍ମଷଃ। ତ୍ୱମେବ ସର୍ବ ତୁମେବ ପୂର୍ବ ସ୍ୱର୍ଗେ ଭୂ ପୃଶ୍ନିଃ ସ୍ୱୟଂଭୁବେ ସତୀ ତଦାୟଂ ସୁତାପା ନାମ ପ୍ରଜାପତିରକଲ୍ମଷଃ। ତ୍ୱମେବ ପୂର୍ବ ସ୍ୱର୍ଗେ ଭୂ ପୃଶ୍ନିଃ ସ୍ୱୟଂଭୁବେ ସତିଃ ତଦାୟଂ ସୁତାପା ନାମ ପ୍ରଜାପତିରକଲ୍ମଷଃ। ଭଗବାନ କୃଷ୍ଣ ବୁଝାଉଛନ୍ତି। କ'ଣ ବୁଝେଇଲେ? ଶ୍ରୀଲ ପ୍ରଭୁପାଦ ଏଠାରେ ଶବ୍ଦାନୁବାଦ କରୁଛନ୍ତି ଏବଂ ଶବ୍ଦାନୁବାଦ କରୁଛନ୍ତି ସେ ଭଗବାନ ଉବାଚ, ଭଗବାନ କହୁଛନ୍ତି। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ସେଠାରେ କହୁଛନ୍ତି, ଗଙ୍ଗାଘାଟରେ କହୁଛନ୍ତି କ'ଣ? ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଭଗବାନ କ'ଣ କହୁଛନ୍ତି ବିସ୍ତାର ଭାବରେ ବୁଝାଉଛନ୍ତି ତାଙ୍କର ପୂର୍ବଜନ୍ମର ବୃତ୍ତାନ୍ତ, ବସୁଦେବ ଆଉ ଦେବକୀ ମାତାଙ୍କର ପୂର୍ବଜନ୍ମର ବୃତ୍ତାନ୍ତ। ତେଣୁ ସେ ଭଗବାନ ଉବାଚ, ଭଗବାନ ଦେବକୀଙ୍କୁ କହିଲେ, ତ୍ୱମ୍ ତୁମେ, ଏବ ବାସ୍ତବିକ, ପୂର୍ବ ସର୍ଗେ ପୂର୍ବ ଜନ୍ମରେ ବା ପୂର୍ବକଳ୍ପରେ, ଅଭୂ ହୋଇଥିଲେ, ପୃଶ୍ନି କୃଷ୍ଣ ନାମକ, ସ୍ୱୟଂଭୁବେ ସ୍ୱୟଂଭୁବେ ମନ୍ୱନ୍ତରରେ, ସତୀ ହେ ସତୀ, ତଦା ସେତେବେଳେ, ଅୟಂ ବାସୁଦେବ ସୁତାପା ସୁତାପା ନାମରେ ନାମ ନାମକ, ପ୍ରଜାପତି ପ୍ରଜାପତି, ଅକଳ୍ମଷ ନିର୍ମଳ ପୁଣ୍ୟବାନ ବ୍ୟକ୍ତି। ଅକଳ୍ମଷ, ଅକଳ୍ମଷ, ଅକଳ୍ମଷ ହେଉଛି କଳମସ। କଳମସ ହେଉଛି କ'ଣ? ମାନେ ପାପବାନ ବ୍ୟକ୍ତି କଳ୍ମଷ। ଅକଳ୍ମଷ ପୁଣ୍ୟବାନ ବ୍ୟକ୍ତି। ଅନୁବାଦରେ ଶ୍ରୀଲ ପ୍ରଭୁପାଦ କହୁଛନ୍ତି। ଜୟ ପ୍ରଭୁପାଦ, ଜୟ ଗୁରୁ ମହାରାଜ। ଅନୁବାଦରେ ଭଗବାନ କହିଲେ, ହେ ସତୀ, ସ୍ୱୟଂଭୁବ ମନ୍ୱନ୍ତରରେ ତୁମ ପୂର୍ବଜନ୍ମର ତୁମେ ପୃଶ୍ନି ନାମକ ଜନ୍ମଗ୍ରହଣ କରିଥିଲ ଏବଂ ବସୁଦେବ ଥିଲେ ଅତି ପୁଣ୍ୟବାନ ପ୍ରଜାପତି ସୁତାପା। ତେଣୁ ପ୍ରଜାପତି ସୁତାପା ଯିଏକି ପୂର୍ବଜନ୍ମରେ ବୃଷ୍ଣି ବସୁଦେବ ଥିଲେ ବହୁତ ପୁଣ୍ୟବାନ ବ୍ୟକ୍ତି, ଯିଏକି ପ୍ରଜାପତି ସୁତାପା। ଭାବାର୍ଥରେ ଶ୍ରୀଲ ପ୍ରଭୁପାଦ ବୁଝାଉଛନ୍ତି, ଭଗବାନ ଦେବକୀଙ୍କୁ ଜଣେଇଲେ ଯେ ଏଇ ଜନ୍ମରେ କେବଳ ତାଙ୍କର ମାତା ପିତା ହେଇନାହାନ୍ତି, ପୂର୍ବ ଜନ୍ମରେ ମଧ୍ୟ ସେ ତାଙ୍କର ମାତା ପିତା ଥିଲେ। ଶ୍ରୀକୃଷ୍ଣ ନିତ୍ୟ ଭକ୍ତମାନଙ୍କ ମଧ୍ୟରୁ ତାଙ୍କର ପିତାମାତା ମନୋନୟନ ମଧ୍ୟ ନିତ୍ୟ। ପୂର୍ବେ ମଧ୍ୟ ଦେବକୀ ଭଗବାନଙ୍କର ମାତା, ବସୁଦେବ ଭଗବାନଙ୍କର ପିତା ହେଇଥିଲେ। ଏବଂ ସେତେବେଳେ ସେମାନଙ୍କର ନାମ ଥିଲା ପୃଶ୍ନି ଏବଂ ସୁତାପା। ଏ ସୁତାପା ଯିଏକି ବସୁଦେବ ଥିଲେ ଏବଂ ପୃଶ୍ନି ଥିଲେ ମାତା ଦେବକୀ। ଭଗବାନ ଯେତେବେଳେ ଆବିର୍ଭୂତ ହୁଅନ୍ତି, ସେତେବେଳେ ତାଙ୍କର ନିତ୍ୟ ମାତା ପିତାଙ୍କର ପୁତ୍ର ରୂପରେ ଆବିର୍ଭୂତ ହୁଅନ୍ତି ଏବଂ ସେମାନେ ଭଗବାନଙ୍କର ନିଜର ପୁତ୍ର ରୂପରେ ଗ୍ରହଣ କରନ୍ତି। ଏହି ଲୀଳା ନିତ୍ୟ ଅଟେ ଏବଂ ତେଣୁ ତାକୁ କୁହାଯାଏ ନିତ୍ୟ ଲୀଳା। ତେଣୁ ବିସ୍ମୟ କିମ୍ବା ଉପହାସର କୌଣସି କାରଣ ନଥିଲା। ଭଗବତ ଗୀତାରେ ଚତୁର୍ଥ ଅଧ୍ୟାୟ ନବମ ଶ୍ଲୋକରେ ମଧ୍ୟ ତାହା କୁହାଯାଇଛି। କହିଛନ୍ତି ଭଗବାନ କୃଷ୍ଣ କ'ଣ କହିଛନ୍ତି ଭଗବତ ଗୀତାରେ? ଅର୍ଜୁନକୁ ବୁଝେଇଛନ୍ତି ସେ ବିଷୟରେ। କ'ଣ? ତାଙ୍କର ଜନ୍ମ ଆଉ କର୍ମ ହେଉଛି ସବୁ ଦିବ୍ୟ। ତାଙ୍କର ଜନ୍ମ, ମୃତ୍ୟୁ ଏବଂ କର୍ମ ସମସ୍ତ ଦିବ୍ୟ ହୋଇଥାଏ। ସେଥିପାଇଁ ଜନ୍ମ କର୍ମ ଚ ମେ ଦିବ୍ୟମେବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। ହେ ଅର୍ଜୁନ, ଯିଏ ଏହି ପ୍ରକାର ଦିବ୍ୟ ଜନ୍ମ ଓ କର୍ମ କଥା ବା ଯଥାଯଥ ଭାବରେ ଜାଣିଥାନ୍ତି, ତାଙ୍କୁ ଦେହତ୍ୟାଗ କଲା ପରେ ଆଉ ପୁନର୍ବାର ଆଉ ଜନ୍ମଗ୍ରହଣ କରନ୍ତି ନାହିଁ। ସେ ମୋର ନିତ୍ୟଧାମ ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମହାଜନମାନଙ୍କ ଠାରୁ ଭଗବାନ ଆବିର୍ଭାବ ଏବଂ ତିରୋଭାବ ତତ୍ତ୍ୱ ହୃଦୟଙ୍ଗମ କରିବାକୁ ଚେଷ୍ଟା କରିବା ଉଚିତ। ମହାଜନଙ୍କ ପାଖରୁ, ଶୁଦ୍ଧ ବ୍ରାହ୍ମଣ ବା ବୈଷ୍ଣବମାନଙ୍କ ପାଖରୁ ଆମେ ଭାଗବତ କଥା ତତ୍ତ୍ୱ, ଭାଗବତମର ତତ୍ତ୍ୱ କଥା ଏବଂ ଜନ୍ମକର୍ମ ଦିବ୍ୟ କଥା ଶ୍ରବଣ କରିବା ଉଚିତ। କଳ୍ପନା ଜଳ୍ପନା ଦ୍ୱାରା ତାହା କରାଯାଏ ନାହିଁ। ଯେଉଁ ବ୍ୟକ୍ତି ଭଗବାନଙ୍କ ବିଷୟରେ କଳ୍ପନା ଜଳ୍ପନା କରନ୍ତି, ତାଙ୍କର ନିନ୍ଦା ହୋଇଯାଇଛି, ନିନ୍ଦା କରାହୋଇଛି। ସେଇଥିପାଇଁ ଭଗବତ ଗୀତାରେ ପୁଣି ନବମ ଅଧ୍ୟାୟରେ 11ତମ ଶ୍ଲୋକରେ କୁହାହେଉଛି କ'ଣ? ଅବଜାନନ୍ତି ମାଂ ମୂଢ଼ା ମାନସୀଂ ତନୁମାଶ୍ରିତಂ ପରଂ ଭାବମଜାନନ୍ତୋ ମମ ଭୂତ ମହେଶ୍ୱର। ଭଗବାନ ତାଙ୍କର ପରମ ଭାବ ଦ୍ୱାରା ଭକ୍ତଙ୍କ ପୁତ୍ର ରୂପରେ ଆବିର୍ଭୂତ ହୁଅନ୍ତି। ତେଣୁ ଭାବ ଶବ୍ଦ ଶୁଦ୍ଧ ପ୍ରେମର ସ୍ତରକୁ ଇଙ୍ଗିତ କରେ, ଯାହା ସହିତ ଜଡ଼ ଜାଗତିକ ବିନିମୟର କୌଣସି ସମ୍ପର୍କ ନାହିଁ। ତେଣୁ ଏଇ ଭଗବତ ଭାଗବତମ ଶ୍ଲୋକରେ ଭଗବାନ କହୁଛନ୍ତି, ତାଙ୍କର ମାତା ପିତା, ବନ୍ଧୁବାନ୍ଧବ, ତାଙ୍କ ସହିତ ଯେତେକ ସବୁ ଜନ୍ମ ହେବା ପରେ ଯେଉଁ ଦିବ୍ୟ ଲୀଳା କରିବେ, କାହା ସହିତ ଦିବ୍ୟ ଲୀଳା କରିବେ? ଇଏ ଭୌତିକ ଜଗତର ଭୌତିକ ଶରୀର ସହିତ ସମ୍ପର୍କ ହେଇଥିବା, ପୂର୍ବ ଜନ୍ମର ସୁକୃତି ଥିବା, ପୂର୍ବ ଜନ୍ମରେ ତାଙ୍କ ସହିତ ଭଗବାନଙ୍କ ସହିତ ଅନେକ ଅନେକ ସମ୍ପର୍କ ଥିବା ଏବଂ ସେଇମାନେ ହିଁ ଭଗବାନ, ସେଇମାନଙ୍କୁ ଭଗବାନ ଆଗେ ହିଁ ଜନ୍ମ ଦେଇଥାନ୍ତି ଏବଂ ସେମାନଙ୍କ ପାଖକୁ ଭଗବାନ ଅବତରଣ ହେଇକରି ସେମାନଙ୍କ ସହିତ ପୁରା ଦିବ୍ୟ କର୍ମ ହିଁ ଲୀଳା ଖେଳ କରିଥାନ୍ତି। ତେଣୁ ସେଥିପାଇଁ ଇଏ ବୃଷ୍ଣି ଓ ସୁତାପା ହେଉଛନ୍ତି ପୂର୍ବଜନ୍ମର ଅବତାର ବସୁଦେବ ଆଉ ଦେବକୀ। ତେଣୁ ସେଥିପାଇଁ ଭଗବାନ କୃଷ୍ଣ ବସୁଦେବ ମାତା ଦେବକୀଙ୍କୁ ବୁଝାଉଛନ୍ତି ଯେ କି ଏ ଜନ୍ମରେ ନୁହେଁ, ଦ୍ୱାପର ଯୁଗରେ ଆପଣ ନୁହନ୍ତି, ଆପଣ ବହୁ ବହୁ ଜନ୍ମରେ, ଯେ କି ପୂର୍ବ ଜନ୍ମରେ ମୋର ମାତା ପିତା ବି ଥିଲେ। ତେଣୁ ସେଥିପାଇଁ ବହୁ ଜନ୍ମରେ, ସେ ପୂର୍ବ ଜନ୍ମରେ ସୁତାପା ଆଉ ଏବଂ ବୃଷ୍ଣି ଅନେକ ଅନେକ ତପସ୍ୟା କଲା ପରେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ପ୍ରଭୁ, ଆପଣଙ୍କ ପୁତ୍ର ରୂପରେ, ଆପଣଙ୍କୁ ଆମେ ପୁତ୍ର ରୂପରେ ଚାହୁଁଛୁ। ପୁତ୍ର ରୂପରେ ହେଲେ କ'ଣ ହେବ? ବେଶୀ ସ୍ନେହ ମମତାଟା ରହିବ, ସ୍ନେହ ପ୍ରେମଟା ଅଧିକ ରହିଯାଏ। ମାତା ପିତା ଆଉ ପୁତ୍ରଙ୍କର ସ୍ନେହ ଅଧିକ ଥାଏ। ତେଣୁ ଏ ବାତ୍ସଲ୍ୟ ସ୍ନେହ, ଯେଉଁ ବାତ୍ସଲ୍ୟ ପ୍ରେମଟା ଯିଏକି ଅଧିକ ପାଇବା ପାଇଁ ଦେବକୀ ଆଉ ବସୁଦେବ ପ୍ରାର୍ଥନା କରିଥିଲେ। ତେଣୁ ପୁତ୍ର ରୂପରେ ପାଇବା ପାଇଁ ଭଗବାନ ସେଇ କଥାକୁ ପୁଣି ପୁନର୍ବାର ତାଙ୍କୁ ଚେତାବନୀ ଦେଇ ଦେଉଛନ୍ତି, ଯେ କି ଆଉ ଥରେ ଚେତାବନୀ ଦେଉଛନ୍ତି, ହେ ସତୀ, ହେ ସତୀ ମାତା, ଆପଣ ପୂର୍ବ ଜନ୍ମରେ ଯିଏକି ମୋର ମା ବି ଥିଲେ, ବୃଷ୍ଣିବଂଶ। ତେଣୁ ସେଥିପାଇଁ ଭଗବାନ କାରାଗାର ଭିତରେ ଜନ୍ମଗ୍ରହଣ କରନ୍ତି। କେମିତି? ଦିବ୍ୟ ଲୀଳା, ଦିବ୍ୟ ଭାବରେ ଜନ୍ମଗ୍ରହଣ କରନ୍ତି। ସେଇଥିପାଇଁ କୁହାଯାଇଛି ତାଙ୍କର ଜନ୍ମ, କର୍ମ ଏବଂ ମୃତ୍ୟୁ ଇଏ ହେଉଛି ଦିବ୍ୟ। ତେଣୁ ଅନେକ ଅନେକ ଲୋକ ବି କହିଥାନ୍ତି, ସେ ତ ଜନ୍ମ ହେଇଛନ୍ତି, ସେ ତ ମୃତ୍ୟୁ ହେଇଯାଇଛନ୍ତି, ତାଙ୍କୁ କାହିଁକି ଆମେ ପୂଜା କରିବା? ଏମାନଙ୍କର ଧାରଣା ଅଲଗା ଅଲଗା, ଭିନ୍ନ ଭିନ୍ନ। ତେଣୁ ଅନେକ ଅନେକ ଯେ କି ଗୁରୁଙ୍କ ପାଖରୁ ଅନେକ ଅନେକ ପ୍ରକାର କଥା ଶ୍ରବଣ କରିଥାନ୍ତି। ପ୍ରକୃତରେ ଭଗବାନଙ୍କର ଲୀଳାକୁ ଦିବ୍ୟ କୁହାଯାଏ। କୌଣସି ଲୀଳାକୁ ଆମେ ତାଙ୍କ ଭଳି ଆମେ ଲୀଳା କରିପାରିବାନି। ଗୋଟେ ମଣିଷ ସେ ଜଡ଼ ଶରୀର ନେଇକି ଜନ୍ମଗ୍ରହଣ କରୁଛି। ଜଡ଼ ଶରୀର, ମାତା ପିତାଙ୍କ ଗର୍ଭରୁ ସେ ଜଡ଼ ଶରୀର ହେଇକି ଜନ୍ମ ହେଲା। କାହିଁକି? ଇଏ ଭୌତିକ ଶରୀରରୁ ଭୌତିକ ଶରୀର ଜନ୍ମ। କିନ୍ତୁ ଗୋଟେ ଶରୀର ଦେହରେ ନିଆଁ ଲାଗିଗଲେ ପୋଡ଼ିଯାଏ, ଜଳିଯାଏ। କିନ୍ତୁ ଏଇ ଶରୀର, ଏଇ ଭୌତିକ ଶରୀର ସହିତ ଟିକେ ନିଆଁ ଲାଗିଗଲେ ଜଳିଯାଏ କି ପୋଡ଼ିଯାଏ, ବା କିଛି ଗୋଟେ ଆମ ଅଙ୍ଗ ଯେଠି କଟିଗଲା କ'ଣ ହୁଏ? ଅଟୋମେଟିକ୍ ଆମକୁ ଦୁଃଖ ଲାଗେ, ବହୁତ କଷ୍ଟ ଲାଗେ। କିନ୍ତୁ ଭଗବାନ ନିଜେ ବି ଅଗ୍ନିକି ପାନ କରିଛନ୍ତି। ଟିକେ ଆମେ ନିଆଁ ଲାଗିଗଲେ କ'ଣ ହେଲା? ଆମେ ପୁରା ଏକଦମ ଥରହର ହେଇଯିବା, ଆମ ଶରୀରଟା ଜଳିଯାଏ। କିନ୍ତୁ ଭଗବାନ ଜଙ୍ଗଲରେ ଅଗ୍ନିକି ପାନ କରିଛନ୍ତି। ତାର ଅଗ୍ନିକି ପାନ କରିକିରି ଭଗବାନ କୃଷ୍ଣ ଦେଖେଇ ପାରିଛନ୍ତି ଯେ କି ମୁଁ ହେଉଛି ଭଗବାନ।
ତେଣୁ ସେଥିପାଇଁ ତାଙ୍କର ଲୀଳା ହେଉଛି ଦିବ୍ୟ ଲୀଳା, ତାଙ୍କ ଶରୀର ହେଉଛି ଦିବ୍ୟ ଲୀଳା, ଦିବ୍ୟ ଶରୀର। ତାଙ୍କ ଶରୀର ସହିତ କୌଣସି 33 କୋଟି ଦେବତା ବି ମାନେ ଚରଣ ତଳେ ପଡ଼ିଯାଇଛନ୍ତି। କାରଣ ଭଗବାନ କୃଷ୍ଣଙ୍କର ଶରୀରକୁ ଦେଖିଲେ କ'ଣ ସୌନ୍ଦର୍ଯ୍ୟ, କୋଟି କୋଟି କନ୍ଦର୍ପକୁ ମୋହିତ କରିଦିଅନ୍ତି ଭଗବାନ କୃଷ୍ଣ। ତେଣୁ ସେଥିପାଇଁ ତାଙ୍କର ଲୀଳା, ତାଙ୍କର ଶରୀର, ତାଙ୍କର ସମସ୍ତ ସବୁ ଦିବ୍ୟ। ତେଣୁ ସେଥିପାଇଁ ଆମେ ଏ ଭୌତିକ ଶରୀରରେ ଥିବାରୁ ଇଏ ମନ ଭୌତିକ ହେଇଯାଇଛି। ଇଏ ମନ ଯେତେବେଳେ ଭୌତିକ, ତେଣୁ ସେ ଭୌତିକର ଭାବନା ନିଏ ଯେ କି କୃଷ୍ଣ ଜନ୍ମ ହେଇଥିଲେ, ପୁଣି କୃଷ୍ଣ ମୃତ୍ୟୁ ହେଇଗଲେ, କୃଷ୍ଣଙ୍କୁ କାହିଁକି ଭଜନ କରିବା, କୃଷ୍ଣଙ୍କୁ କାହିଁକି କରିବା, ସେ ଦିବ୍ୟ ନୁହଁ। ଯେତେବେଳେ ଇଏ ଆମର ମନ, ଆମର ଇନ୍ଦ୍ରିୟମାନେ ଭଗବତ ସେବାରେ ତଲ୍ଲୀନ ହେଇକରି ଯେତେବେଳେ ଏ ମନକୁ ପରିବର୍ତ୍ତନ କରିଦିଅନ୍ତି, ଏ ମନର ଆମର ଆତ୍ମା ଯେତେବେଳେ ଚେତନଶୀଳ ହେଇଯାଏ, କୃଷ୍ଣ ଚେତନଶୀଳ, କୃଷ୍ଣ ଭାବନାମୃତ ହେଇଯାଏ ଏବଂ ମନ ଯେତେବେଳେ ପବିତ୍ର ହେଇଯାଏ, ସେତେବେଳେ ମନ ଦିବ୍ୟ ହେଲେ ସେ ନିଶ୍ଚିତ ବୁଝିପାରିବ ଯେ ଭଗବାନ ହିଁ ଦିବ୍ୟ ଲୀଳା କରିଥିଲେ। ତେଣୁ ଆମେ ସବୁବେଳେ ମନକୁ ଦିବ୍ୟ କରିବା କେମିତି, ଭଗବାନଙ୍କୁ ଜାଣିବା କେମିତି, ସିଏ ହେଉଛନ୍ତି ଦିବ୍ୟ ପୁରୁଷ। ତ ଆମେ ଜାଣିବା କେମିତି ନା ଇଏ ଶରୀର, ଇଏ ଶରୀରକୁ ବା ଇଏ ପଞ୍ଚଭୂତର ଗଢ଼ା ହେଇଥିବା ଶରୀରକୁ, ମନ, ଇନ୍ଦ୍ରିୟକୁ ଆମେ ପ୍ରଥମେ ଦିବ୍ୟ କରିବା ଉଚିତ। ଯେତେବେଳେ ଏ ଶରୀର, ଆମ ଇନ୍ଦ୍ରିୟ ଗୁଡ଼ିକ ଦିବ୍ୟ ହେଇଯିବ, ସେତେବେଳେ ଆମର ମନ ହିଁ, କୋମଳ ମନ ନିଶ୍ଚିତ ହିଁ ଦିବ୍ୟ ହେବ। ଏବଂ ଆମର ମନ ଦିବ୍ୟ ହେଇଗଲେ ଭଗବାନଙ୍କୁ ଆମେ ବୁଝିପାରିବା। ଯେପର୍ଯ୍ୟନ୍ତ ଇଏ ମନ କଳୁଷିତ ସଂସାର ଭିତରେ ସବୁବେଳେ କଳୁଷିତ ବା ପାପ ପ୍ରବୃତ୍ତିରେ କାମରେ ଲାଗିଲେ ଏବଂ କଳୁଷିତ ହେଇକି ରହିଲେ, ତାହେଲେ ମନ କେବେ ବି ବୁଝିପାରିବନି ଭଗବାନ କେମିତି, ଭଗବାନଙ୍କର ଆକାର କ'ଣ, ଭଗବାନ ହେଉଛନ୍ତି ନିରାକାର। ଏମିତି ଅନେକ ଅନେକ ପ୍ରଶ୍ନ ସବୁ ଆସେ। କିନ୍ତୁ ପ୍ରକୃତରେ ଭଗବାନଙ୍କୁ ଯେମିତି ଭାବରେ ଚାହିଁବେ, ସେମିତି ଭକ୍ତ ଯେମିତି ଭାବରେ ଚାହିଁବେ, କୃଷ୍ଣ ସେମିତି ଭାବରେ ଆସନ୍ତି। ପ୍ରଭାସ ଯଜ୍ଞରେ ସେଇଭଳି ଯଶୋମାତା ଚାହିଁଲେ ବାଳକ ରୂପରେ, ନନ୍ଦଲାଲ କହ୍ନେଇ କହ୍ନେଇ ବୋଲି ଡାକିଦେଲେ, କହ୍ନେଇ ବି ଚାଲି ଆସିଲେ। ସେଇ ସମୟରେ ରାଧାରାଣୀ, ବ୍ରଜବାସୀ ଗୋପୀମାନେ, 16,000 ଗୋପୀମାନେ ବି ଡାକିଛନ୍ତି ନଟବର ବେଶରେ। ପ୍ରିୟକାନ୍ତ ନଟବର ବେଶରେ ଡାକିଛନ୍ତି। ଭଗବାନ କୃଷ୍ଣ ବି ପ୍ରିୟକାନ୍ତ ନଟବର ବେଶରେ ବି ଆସିକିରି ରାଧାରାଣୀ ଓ ଗୋପୀମାନଙ୍କ ବ୍ରଜମଣ୍ଡଳ ପରିବେଷ୍ଟିତ କରିଛନ୍ତି ଏବଂ ଗୋପୀମାନଙ୍କ ସହିତ ନୃତ୍ୟ କରିଛନ୍ତି। ପଛରେ ହିଁ ମା ଦେବକୀ ଡାକିଛନ୍ତି ଏବଂ ମାତା ଦେବକୀ ଡାକିଛନ୍ତି ଯେଉଁ ପୁତ୍ର ରୂପରେ, ଯିଏକି ରାଜା ବେଶରେ, ସେଇ ପୁତ୍ର ରୂପରେ ରାଜା ବେଶରେ ଭଗବାନ କୃଷ୍ଣ ତାଙ୍କ ପାଖକୁ ଆସିଛନ୍ତି। ତେଣୁ ଭକ୍ତ ଯେଭଳି ଡାକେ, ସେଇଭଳି ଭାବରେ ହିଁ ଭଗବାନ ତାଙ୍କ ପାଖରେ ପହଞ୍ଚନ୍ତି। ଠିକ୍ ଏଇ ମନକୁ ଆମେ କେମିତି ନିର୍ମଳ କରିପାରିବା, ଏଇ ମନକୁ କେମିତି ଶୁଦ୍ଧତା କରିପାରିବା, ଏଇ ମନକୁ କିଭଳି ଭାବରେ ଆମ ପାଖରେ ରଖିକିରି କଳୁଷିତ ସଂସାର ଭିତରୁ ଆମେ ଉଦ୍ଧାର କରିକିରି ଭଗବତ ଚେତନଶୀଳ କରିପାରିବା? ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଗୋଟିଏ ଉପଦେଶ ଦେଇଛନ୍ତି ଯେ କି କେବଳ ମାତ୍ର ଚୈତନ୍ୟ ମହାପ୍ରଭୁ କହିଛନ୍ତି ଯେ କି ଗୃହେ ଥାକ ବନେ ଥାକ ସଦାବଲେ ହରିଡାକ। ଘରେ ହଉ ବା ବାହିରେ ହଉ, ସଦାବେଳେ ଆମେ ଆମ ହୃଦୟରେ କ'ଣ ନା ଜିହ୍ୱାରେ ହରିନାମ ବସିବା ଦରକାର। ଇଏ ପଞ୍ଚେନ୍ଦ୍ରିୟ ଭିତରେ ଜିହ୍ୱା ହେଉଛି, ଜିଭ ହେଉଛି ଗୋଟିଏ ବିରାଟ ବଡ଼ ଇନ୍ଦ୍ରିୟ। ଏ ଜିଭରେ କଥା କହିବା, ଜିଭରେ ଟେଷ୍ଟ ନେବା, ଜିଭରେ ଲାଳସାକୁ ଯଦି ଆମେ ଗୋଟିଏ ଇନ୍ଦ୍ରିୟକୁ ଯଦି ଆମେ କଣ୍ଟ୍ରୋଲ କରିପାରିବା, ସବୁ ଇନ୍ଦ୍ରିୟ ଗୁଡ଼ିକ କଣ୍ଟ୍ରୋଲ ହେଇଯିବ ଅଟୋମେଟିକ୍। ଯାଅ, ତାକୁ ମାନେ ଫୋର୍ସ କରିବା ନାହିଁ, ସେ ଆପେ ଆପେ ହିଁ, ଆପେ ଆପେ ହିଁ। ତେଣୁ ଆମ ହୃଦୟରେ ଯେତେବେଳେ ଗୋଟେ ନୂତନ ଜିନିଷ ଆସିବ, ନୂତନ ଜିନିଷ ଆସିବ, ଅଟୋମେଟିକ୍ ନୂଆ ବସ୍ତ୍ର ଆମେ ଯେତେବେଳେ ପାଇବା, ଶ୍ରୀଲ ପ୍ରଭୁପାଦ କହିଛନ୍ତି, ଯେତେବେଳେ ନୂଆ ବସ୍ତ୍ର ଆମେ ପାଇଯିବା, ତାହେଲେ ପୁରୁଣା ବସ୍ତ୍ରକୁ ଆମେ ପିନ୍ଧିବା ପାଇଁ ମନ ବଳିବନି, ପୁରୁଣା ବସ୍ତ୍ର ତ୍ୟାଗ କରିବା ଇଚ୍ଛା। ଠିକ୍ ସେଇଭଳି ଜିହ୍ୱାରେ ଯେତେବେଳେ ନୂଆ ଜିନିଷ ପଡ଼ିଯାଏ, କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ହରେ କୃଷ୍ଣ ମହାମନ୍ତ୍ରକୁ ସମ୍ମାନର ସହିତ, ଭାବର ସହିତ ପ୍ରତି ମୁହୂର୍ତ୍ତରେ ଯଦି ଜିଭରେ ବସେଇବା, ତାହେଲେ ନିଶ୍ଚିତ ଏ ମହାମନ୍ତ୍ର ଦ୍ୱାରା ଆମର ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ବିଶୁଦ୍ଧ ଭାବ ହେବ ଏବଂ ଇନ୍ଦ୍ରିୟ ଗୁଡ଼ିକ ଭଗବତ ସେବାରେ କାମରେ ମନ କରିବା ପାଇଁ, ଭଗବତ ସେବା କରିବା ପାଇଁ ମନ ବଳିବ। ଏବଂ ସବୁ ଇନ୍ଦ୍ରିୟ ଗୁଡ଼ିକ ସେବା କଲେ ଆମର ପିଣ୍ଡ, ପ୍ରାଣ ସବୁ ବିଶୁଦ୍ଧ ହେଇଥାଏ। ତେବେ ଯାଇକିରି ମନ ବିଶୁଦ୍ଧ ହେଲେ, ଆମେ ଦିବ୍ୟ ହେଲେ ଭଗବାନଙ୍କର ଦିବ୍ୟ ଲୀଳା ଆମେ ବୁଝିପାରିବା। ଯେପର୍ଯ୍ୟନ୍ତ ମନ ବିଶୁଦ୍ଧ ଭାବ ଆସିନାହିଁ, ଯେପର୍ଯ୍ୟନ୍ତ ମନ କଳୁଷିତ ଭାବରେ ଲିପ୍ତ ରହିଛି, ଯେପର୍ଯ୍ୟନ୍ତ ମନ ଭଗବାନଙ୍କର ସେବା କରିବାକୁ ଇଚ୍ଛା କରିନି, ସେ କେବେ ବି ବୁଝିପାରିବନି ଭଗବାନଙ୍କର ଦିବ୍ୟ ଲୀଳାକୁ। ତେଣୁ ସେଥିପାଇଁ ଆମେ ପ୍ରାଣପଣେ ଚେଷ୍ଟା କରିବା ଯେ କି ଇଏ ମଣିଷ ଜନ୍ମ ହେଉଛି ଦୁର୍ଲଭ ଜନ୍ମ, ଶ୍ରେଷ୍ଠ ଜନ୍ମ, କେବଳ ମାତ୍ର ଗୋବିନ୍ଦଙ୍କ ସେବା କରିବା ପାଇଁ, ଭଗବତ ସେବା କରିବା ପାଇଁ। କାହିଁକି ନା ଆତ୍ମା କେବଳ ଭଗବାନଙ୍କର। ଇଏ ଆତ୍ମା କେବଳ ଭଗବାନଙ୍କର। ଏ ଶରୀରଟା ହେଉଛି ସିନା ଭୌତିକ ସଂସାର, ଏ ଭୌତିକ ସଂସାରରେ ହିଁ ଜଡ଼ ବସ୍ତୁରେ ଇଏ ଶରୀରଟା ତିଆରି ହେଇଛି। ଏ ଶରୀରଟା ନାଶଶୀଳ, ଅଟୋମେଟିକ୍ ଶରୀର ଜନ୍ମ, ଯାହାର ଜନ୍ମ ହେଇଛି ସେ ତାର ତ ମୃତ୍ୟୁ ଅଛି। ତେଣୁ ସେଥିପାଇଁ ଏ ଶରୀର ପାଇଁ ଚିନ୍ତା କରିବା ଦରକାର ନାହିଁ। ଶରୀର ଭିତରେ ଯେଉଁ ମୂଲ୍ୟବାନ ବସ୍ତୁ ଅଛନ୍ତି, ସିଏ ହେଉଛନ୍ତି ଭଗବାନଙ୍କର କି ଆତ୍ମା। ଆତ୍ମା ଭଗବାନଙ୍କର। ଆଉ ଆତ୍ମା ଯେତେବେଳେ କାନ୍ଦିବ ଭଗବାନଙ୍କ ପାଇଁ, ଭଗବାନ ବି ବସିପାରିବେନି। ସେ ଦ୍ୱାରିକା ବି ବୈକୁଣ୍ଠ ଦ୍ୱାରରେ ବା ଭଗବତ ଧାମରେ ସେ ରହିପାରନ୍ତି। ଭକ୍ତକୁ ଦେଖା କରିବା ପାଇଁ ଚାଲି ଆସନ୍ତି ମର୍ତ୍ତ୍ୟମଣ୍ଡଳ। ତେଣୁ ସେଥିପାଇଁ ଆମେ ଭଗବାନ କୃଷ୍ଣ ଜଗନ୍ନାଥଙ୍କ ଶରଣାପନ୍ନ ହୋଇ କୃଷ୍ଣ ଜଗନ୍ନାଥଙ୍କର ନାମ ନେଲେ ଆମର ପିଣ୍ଡ, ଏ ପ୍ରାଣ, ଏ ସବୁକିଛି ଇନ୍ଦ୍ରିୟ ଗୁଡ଼ିକ ବିଶୁଦ୍ଧ ଭାବ ହେବ ଏବଂ ତେବେ ଯାଇକରି ଆମ ମନ ବିଶୁଦ୍ଧ ହେଲେ ଭଗବାନଙ୍କର ଦିବ୍ୟ ଲୀଳାକୁ ବୁଝିପାରିବା। ନହେଲେ ଏମିତି ଅନେକ ଅନେକ ସାଧୁ ସନ୍ଥ, ମହାନ ସନ୍ଥ, ମହାନ ବୈଷ୍ଣବମାନେ ବି କହିଛନ୍ତି ଯେ କି ସମସ୍ତ ମାନେ ସମସ୍ତ ବୈଷ୍ଣବମାନେ କହିଛନ୍ତି ଭାଗବତ କଥାକୁ, କିନ୍ତୁ ଭାଗବତ କଥା ଏକାନରେ ପଶେଇକିରି ସେ କାନେ ବି ବାହାର କରିଦେଉଥିବେ। କ'ଣ କହିଦେଲେ କହିଦେଲେ, କିନ୍ତୁ ନାହିଁ, ଆମର ପ୍ରକୃତ ତଥ୍ୟକୁ ବୁଝିବାକୁ ପଡ଼ିବ। ପ୍ରକୃତରେ ଆମେ ତାଙ୍କର, ଗୋବିନ୍ଦଙ୍କର, ଜଗନ୍ନାଥଙ୍କର, ଆମେ ତାଙ୍କୁ ଭୁଲି ଯାଇଥିବାରୁ ଆମକୁ ଦଣ୍ଡ ମିଳୁଛି। କୃଷ୍ଣଙ୍କୁ ଭୁଲିବା ହେଉଛି ସବୁଠାରୁ ବଡ଼ ଦୁଃଖ। କୃଷ୍ଣଙ୍କୁ ଭୁଲିକିରି ଭୌତିକ ଚାକଚକ୍ୟରେ ପଡ଼ିଯାଇଛେ। ଏଇ ଭୌତିକ ଚାକଚକ୍ୟରେ ଯେତିକି ଲାଳସାରେ ପଡ଼ୁଛେ, ସେଇ ଲାଳସା ଆମକୁ ଦିନେ ଦଣ୍ଡ ଦେଉଛି। ଭଗବାନ କେବେ ଦଣ୍ଡ ଦିଅନ୍ତିନି, ତାଙ୍କର କେବେ ବି ସେ ଦଣ୍ଡ ଦିଅନ୍ତି। ସେ ଆହୁରି ଆମକୁ ସଂସାରକୁ ରକ୍ଷା କରିବା ପାଇଁ ଭଗବାନ ଅବତାର ହୁଅନ୍ତି। କେତେ କଷ୍ଟ କରିକି ଅବତାର ହୁଅନ୍ତି, ବିଶ୍ୱାସ କରନ୍ତୁ। ବିରାଟ ସାରା ବ୍ରହ୍ମାଣ୍ଡର, 14 ବ୍ରହ୍ମାଣ୍ଡର ନାୟକ ଶିରୋମଣି ଶ୍ରୀ ଗୋବିନ୍ଦ ଜଗନ୍ନାଥ କୃଷ୍ଣ, ସେ ସେଭଳି ଯେ ଅବତାର ନେବେ, ସ୍ୱାଂଶ ଅବତାର ହଉ ବା ଆଂଶିକ ଅବତାର ହଉ, କିନ୍ତୁ ସେ କାହା ପାଇଁ ନିଅନ୍ତି? ପରିତ୍ରାଣୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପରିତ୍ରାଣୟ ସାଧୂନାಂ, ସାଧୁକୁ ପରିତ୍ରାଣ କରିବା ପାଇଁ ଜନ୍ମ ନିଅନ୍ତି। ଆଉ କ'ଣ? ବିନାଶାୟ ଚ ଦୁଷ୍କୃତାಂ, ଯେଉଁମାନେ ମାନନ୍ତି ନାହିଁ, ବ୍ରାହ୍ମଣ, ବୈଷ୍ଣବ, ସାଧୁଜନ, ଗୁରୁଜନ, ମାତା ପିତା, ଅତିଥି, କାହାକୁ ବି ଖାତିର କରନ୍ତି ନାହିଁ, ସେମାନେ ହେଉଛନ୍ତି ନାସ୍ତିକ ଏବଂ ଗୋଟେ ଗୋଟେ ଆତତାୟୀ। ଏ ଆତତାୟୀକୁ ବିନାଶ କରିବା ପାଇଁ ଭଗବାନ ସ୍ୱୟଂ ହିଁ ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି। ତେଣୁ ସେଥିପାଇଁ ତାଙ୍କର ଜନ୍ମବାର୍ଷିକ ସମସ୍ତଙ୍କ ପ୍ରାର୍ଥନା, ଜନ୍ମବାର୍ଷିକ ପାଳନ କରନ୍ତୁ, ବହୁତ ଧୁମଧାମରେ ପାଳନ କରନ୍ତୁ ଏବଂ ସେଇଦିନ ହିଁ ଭଗବାନ ଆସନ୍ତି ଏବଂ ପୁଣି ପୃଥିବୀ ପୃଷ୍ଠରେ ସମସ୍ତଙ୍କ ମନ ଭରଣ ପୋଷଣ କରନ୍ତି। ତେଣୁ ସେଥିପାଇଁ ଆମେ ଆଜି ଜାଣିଲେ ଭଗବାନ ଏ କଥା କହୁଛନ୍ତି, ଇଏ ଅବତାର କଥା, ଯିଏକି ତାଙ୍କ ମାତା ପିତାଙ୍କର ପୂର୍ବଜନ୍ମର ବୃତ୍ତାନ୍ତ କଥା। ତେଣୁ ସେଇ ପୂର୍ବଜନ୍ମ ବୃତ୍ତାନ୍ତ ପ୍ରତ୍ୟେକ ଅକ୍ଷର, ପ୍ରତ୍ୟେକ ଶ୍ଲୋକ, ପ୍ରତ୍ୟେକ ବାକ୍ୟ ଭଗବାନ ଶୁକଦେବ ଗୋସ୍ୱାମୀଙ୍କ ମୁଖରୁ ଅମୃତ ଝରୁଛି। ସେ ଅମୃତକୁ ପାନ କରୁଛନ୍ତି ପରୀକ୍ଷିତ ମହାରାଜ। ପରୀକ୍ଷିତ ମହାରାଜ ଅମୃତ ପାନ କରିକିରି ସର୍ବାଙ୍ଗ, ପରୀକ୍ଷିତ ମହାରାଜଙ୍କର ସର୍ବାଙ୍ଗ ଦିବ୍ୟ ହୋଇଯାଉଛି। କେମିତି ପାନ କରିବା? ପାଟି ଦ୍ୱାରା ନାହିଁ, ଇଏ ମୁଖ ଦ୍ୱାରା ପାନ ହୁଏନି। ଭାଗବତର କଥାକୁ ପାନ କରିବା ପାଇଁ ସେଇଭଳି ଦିବ୍ୟ କାନ ହେଇଥିବା ଦରକାର। ଏ ଦିବ୍ୟ କାନ ଦ୍ୱାରା, ଏ କର୍ଣ୍ଣ ଦ୍ୱାରା ଆମେ ଭାଗବତ କଥାକୁ ଶ୍ରବଣ କରିବା, ଯେ କି ଶ୍ରବଣ ଦ୍ୱାରା ଇଏ ପାନ କରାଯାଏ। ତେବେ ଯାଇକିରି ଆମ ଅନ୍ତଃକରଣ ପରିଶୁଦ୍ଧତା ଆସେ।
ଏବଂ ଇନ୍ଦ୍ରିୟମାନେ ଶୁଦ୍ଧତା ହେଲେ, ମନ ଶୁଦ୍ଧତା ହେଲେ, ତେବେ ଭଗବାନଙ୍କର ଦିବ୍ୟ ଲୀଳା କଥା ଆମେ ବୁଝିପାରିବା। ତେଣୁ ସେଥିପାଇଁ ଆସନ୍ତା 30 ତାରିଖ ଏବଂ ଏଇ ଅଗଷ୍ଟ ମାସ ଆସନ୍ତା 30 ତାରିଖରେ ଶ୍ରୀ ଭଗବାନ କୃଷ୍ଣଙ୍କର ଜନ୍ମବାର୍ଷିକ ଜନ୍ମୋତ୍ସବ ମହୋତ୍ସବ ପୁରା ଧୁମଧାମରେ ବନାନ୍ତୁ। ଏବଂ ଏମିତି ବନେଇବି ଯେ କି ମାନେ କୃଷ୍ଣ ଆଉ ରହିପାରିବେନି ଭଗବତ ଧାମରେ, ସେ ଧରାପୃଷ୍ଠରେ। ଆଉ କୃଷ୍ଣ ଯେତେବେଳେ ଆସନ୍ତି, ସେସବୁ ଏକିଟି ଆସନ୍ତିନି। କୃଷ୍ଣ ଯେତେବେଳେ ଆସିବେ, ସେ ଏକିଟି ଆସିବେନି, ପୁରା ସାଙ୍ଗ ପାଙ୍ଗ ପୁରା ସମସ୍ତଙ୍କୁ ନେଇକି ଆସିବେ। ଆଉ କୃଷ୍ଣ ଯାହାର ଯେଉଁ ଭକ୍ତ ଘରରେ ପ୍ରବେଶ କରନ୍ତି, ସେ ଭକ୍ତ ଘରରେ ଆନନ୍ଦ ମୁଖରିତ ହେଇଥାଏ। କ'ଣ ପୁରା ବୈଷ୍ଣବମାନେ ବା ବ୍ରାହ୍ମଣମାନେ, ଭକ୍ତମାନେ ସବୁ କ'ଣ କରନ୍ତି? ପୁରା କୀର୍ତ୍ତନର ଆନନ୍ଦରେ ନେଇଥାନ୍ତି। ଏଇ କୀର୍ତ୍ତନରେ ଆନନ୍ଦ ହେଇଥିବାରୁ ଆତ୍ମା ପରମାତ୍ମା ସହିତ କନେକ୍ସନ୍ ହେଇଥିବେ, କ'ଣ ହେଇଯାଏ? ଆନନ୍ଦ ହେଇଯାଏ। ଏବଂ ସେଇ ଆନନ୍ଦଟା ଆନନ୍ଦ ଭିତରେ ପରମାନନ୍ଦ ଆନନ୍ଦ ନିଅନ୍ତି ଭଗବାନ କୃଷ୍ଣ। ତେଣୁ ସମସ୍ତ ପ୍ରାର୍ଥନା ବହୁତ ଧୁମଧାମରେ ଯେ କି ଭଗବାନଙ୍କର ଜନ୍ମବାର୍ଷିକ ପାଳନ କରନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କର ପାଳନ କରନ୍ତୁ ଏବଂ ଦଶମ ସ୍କନ୍ଧରେ ଭଗବାନଙ୍କର ଅବତାର କଥା ବି ପଢ଼ିପାରିବେ ଶ୍ରୀଲ ପ୍ରଭୁପାଦଙ୍କ ବହିରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାୟ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ଧନ୍ୟବାଦ, ଧନ୍ୟବାଦ।